ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ରୋବଷ୍ଟ କଫି ଗଛ। ଦେଖନ୍ତୁ କେମିତି ଫୁଲ ଫୁଟିଛି। ଦେଖିପାରୁଥିବେ, ଗୋଟେ ରାତି ଭିତରେ ଫୁଲ ଫୁଟିଗଲା, ଆରମ୍ଭ ହେଇଗଲା। ସବୁ କଢ଼ ହେଇକି ଥିଲା। କାଲି ଗୋଟେ ମନ୍ଦିରରେ, କାନାଡ଼ା ମା, ସେଇ ମନ୍ଦିରରେ ବୋଦା ପଡ଼ିଲା। ଛେଦ ପଡ଼ି ସାରିଲା ପରେ ପୂଜା ହେଲା। କାଲି ପଡ଼ିଲା, ରାତି ଭିତରେ କଢ଼ ହେଇକି ଥିଲା ସବୁ। ସକାଳ ଦେଖିଲେ ଆସି ଫୁଟିକି ଅଛି ଫୁଲ, ଦେଖିପାରୁଥିବେ। ଏଇଟା ହେଉଛି ରୋବଷ୍ଟ କଫି। ଦେଖନ୍ତୁ, ଏଇଟା ଟିକେ ବଡ଼ କଫି ଗଛ। କଫି ତୋଳିବାର ସପ୍ତାହେ ବି ହେଇନି। କଫି ଦେଖନ୍ତୁ, ଆହୁରି କଫି ବି ଅଛି, ଦେଖିପାରୁଥିବେ। କଫି ତୋଳା ହଉ କି ନ ହଉ, ଟାଇମ୍ ବାଇ ଟାଇମ୍ ଫୁଲ ଆରମ୍ଭ। ଆର ବାସ୍ନା ବହୁତ ହୁଏ, ମଲ୍ଲି ଫୁଲଠୁ ଅଧିକ ବାସ୍ନା ହୁଏ। ଏ ବାସ୍ନା ଯାହା ନାକରେ ବାଜିବ, ଏକରେ ମୃତ୍ୟୁ ହେଉଛି, ଦୁଇରେ ମୁଣ୍ଡ ବୁଲେଇବ। ସେଥିପାଇଁ ବୋଲି ଫୁଲ ହେଲେ ହପ୍ତାଟେ ଛୁଟି ଦିଆହେଉଛି, କାରଣ ଖରାରେ ମଉଳିଯିବ ଫୁଲ, ତା ବାସ୍ନା କମିଯିବ ବୋଲି ସେଥିପାଇଁ ସପ୍ତାହେ ଛୁଟି ଦେଉଛନ୍ତି କାମରେ। ଦେଖିପାରୁଥିବେ। କମ୍ ସେ କମ୍ ଗୋଟେ ଗଛରୁ 50 କିଲୋ କିମ୍ବା 30 କିଲୋ ଓଜନରେ କଫି ବାହାରେ। ଦେଖିପାରୁଥିବେ, ଆ ନାଁ ହେଉଛି ରୋବଷ୍ଟ କଫି। ଇଏ କଲିଡ଼ିରେ ଟିକେ କମ୍ କଲିଡ଼ି, ଅଧିକ ମଞ୍ଜି ହୁଏ। କଲିଡ଼ିରେ ଲୋ କଲିଡ଼ି, ରେଟ୍ ବି ଆର କମ୍। ଦେଖିପାରୁଥିବେ।
ହଁ, ଏ ଗଛ ଯାର କେମିତି ଅଛି? ଗଛ ଯାର ବଢିଆ ଅଛି।
ଦେଖିପାରୁଥିବେ, ସାରା ଜଙ୍ଗଲରେ ଏମିତି ଫୁଟିଛି, ଜହ୍ନ ତାରା ଭଳି ଦେଖାଯାଉଛି, ପୁରା ଲାଇଟ୍ ଲାଗିଲା ଭଳିଆ। ଦେଖନ୍ତୁ, ଏଇଟା କେତେ ଛୋଟ ଗଛ।